ଦେବାଶିଷ ଭାଇ, ମୁଁ ପଚାରିବାକୁ ଚାହୁଁଛି, ତମେ ଦଶମ ପାସ୍ କେବେ କରିଥିଲ?
2009।
2009ରେ, ମାନେ ଆମେ ପାଖାପାଖି ବୟସର ହବୁ। ତମେ ଯେଉଁ ଅକ୍ଷରରେ ଲେଖିଛ, ଠିକ ଅଛି, ମାନେ ମତେ ଲାଗୁଛି ତମେ ଓଡ଼ିଆ ଅକ୍ଷରଟା ଯୋଉ ଲେଖିଛ ଚିତ୍ର କରିଦେଇଛ, ହେଲା ସୂର୍ଯ୍ୟ।
ଆଜ୍ଞା। ସାର୍, ଏକ ତ ଅକ୍ଷର ଖରାପ, ଆସି ପହଞ୍ଚିଲି ଲେଟ୍ରେ, କାଗଜ ସବୁ ଦେଇ ସାରିଲେଣି। ମୁଁ ଦେଖିଲି, ମୁଁ ଦେଇଦେଲେ ଟିକେ ଶୀଘ୍ର ହେଇଯିବ, ପଳେଇମି। ଦେଇ ଯାହା ସେଇଠି ଠିଆ ହେଇକି ଗାରେଇ ସାର୍।
ମତେ ଯେତେ କଷ୍ଟ ହେଉଛି, କିନ୍ତୁ କିଛି ନାହିଁ, ଏଇଟା ଆମେ ଦେଖିବାକୁ ଆସିନୁ। ଆପଣ କ'ଣ କରିବେ ସେଇଟା ଆମେ ଦେଖିବାକୁ ଆସୁଛୁ। ଆରମ୍ଭ କରନ୍ତୁ।
ହଁ।
କରାଯାଉ।
ନା, ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ କହିବାକୁ ଚାହିଁବି ଯେ ତମେ ଯେଉଁ କହିଲ ଯେ ଅକ୍ଷର ଦେଖାଯାଉନି ଠିକ୍ ସେ, ତମକୁ ମାନିବା ପରେ ତମେ କିନ୍ତୁ ପଢ଼ିଦେଲ, ମାନେ ତମ ଅକ୍ଷର ୟାଠୁ କଦର୍ଯ୍ୟ ହେଇଥିବ, କାରଣ ସେଇ ପିଲା ପଢ଼ିପାରିବ ଯେଉଁ ପିଲା ୟାଠୁ କଦର୍ଯ୍ୟ ଭାବରେ ଲେଖେ। କ'ଣ ବାବା?
ନାଇଁ, ଠିକ କଥା।
ଠିକ, ତୁ ବି ସେୟା।
ନା, ମୁଁ ତ ପଢ଼ିପାରିଲିନି ନା, ମୁଁ ତ ମତେ ଖାଲି ଗାର ଦେଖାଉଛି।
କିନ୍ତୁ ଇଏ ପଢ଼ିଦେଲା, ମୁଁ ତ ସେତେବେଳେ ଦେଖୁଛି, କିନ୍ତୁ ଇଏ ପଢ଼ିଦେଲା, ୟା ଅକ୍ଷର କଦର୍ଯ୍ୟ ହେଇଥିବ। ମାଟ୍ରିକରେ କେତେ ଡିଭିଜନ ଥିଲା ରେ ବାବା?
ଫାଷ୍ଟ।
First division.
ହଁ।
Which college, which school?
DAV.
DAV public school. DAV is not a school.
ଆଉ?
Gabriz is a school.
କୋଉ ବ୍ରିଜ? ପୁଣି ତ୍ରିଶୁଳିଆ କଥା ଗୁରା କହୁଛ ଖାଲି ତ।
ଆରେ, out of Odisha, out of India.
ହଁ, ତ୍ରିଶୁଳିଆ ଏବେ ଆଉଟ୍ ଅଫ୍ ଓଡ଼ିଶା।
ଦେବାଶିଷ ବାବୁ, ଯିବା।
ଯିବା।
ମୁଁ ଆଜି ଆପଣମାନଙ୍କୁ ମୋ ବିଷୟରେ କିଛି କହିବା ପାଇଁ ଯାଉଛି।
ହଁ, କୁହନ୍ତୁ।
ଆପଣମାନେ ଶୁଣିବା ପାଇଁ ବାଧ୍ୟ, କାହିଁକିନା ଆପଣମାନେ
ଆମେ ଶୁଣିବୁ, ଆମ ସେଥିପାଇଁ ବଇଛୁ।
ଘଟଣା ହେଉଛି, ମୁଁ ମୋ ଜୀବନରେ ବହୁତ ପଜିଟିଭ୍ କଥା ଚିନ୍ତା କରେ, ସବୁ ନେଗେଟିଭ୍ ଜିନିଷ ଗୁଡ଼ାକୁ ନେଇକି। ମୁଁ ଭାବେ ମୋ ଜୀବନରେ କିଛି ଭଲ ହେବନି, ମୋ ଜୀବନରେ କିଛି ଭଲ ହୁଏନି, ଆଉ ମୋ ଜୀବନରେ ଯଦି କିଛି ଭଲ ହେଇଗଲା ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ହଠାତ୍ ମୋର ଗୋଟେ ସାଙ୍ଗ ଆସି ମୋତେ କହିଲା, ଆଚ୍ଛା ଦେବା, ତୁ ଫେମସ୍ ହେଲା ପରେ ଆମକୁ ଭୁଲିଗଲୁଣି। ମୁଁ କହିଲି, ମୁଁ ଫେମସ୍ କେତେବେଳେ ହେଲି? ଖାଲି ତୁମମାନଙ୍କୁ ଭୁଲି ଯାଇଛି। କହିଲା, ତୋ ଭିତରେ ବହୁତ ଆଟିଚ୍ୟୁଡ଼୍ ଆସିଗଲାଣି। ମୁଁ କହିଲି, ମୋତେ ପ୍ରଥମେ ତୁ ତାକର କରି କଥାବାର୍ତ୍ତା କରିବା ବନ୍ଦ କର। ମୋ ଭିତରେ ଆଟିଚ୍ୟୁଡ଼୍ ଆସିଯାଇଛି, ମୁଁ ଡାକ୍ତରଙ୍କୁ ଦେଖାଉଛି, ଡାକ୍ତର ମୋତେ ନମନ ବନାଇବା ପାଇଁ ଚେଷ୍ଟା କରୁଛନ୍ତି। ଘଟଣା ହେଉଛି, ମୋର ଟିକେ ପେଟ ଫେଟ ବାହାରି ପଡ଼ୁଛି, ସନ୍ତୁ ଭାଇ ଦେଖୁଥିବେ। କ'ଣ ହେଇଛି ନା, ମୁଁ ଜିମ୍ ଟ୍ରେନରଙ୍କ ପାଖକୁ ଗଲି ୱେଟ୍ କମ୍ କରିବା ପାଇଁ। କହିଲେ, ମୁଁ ଡେଲି 24 କିଲୋମିଟର ଦୌଡ଼ୁଛି, ତୁମେ 24 କିଲୋମିଟର ଦୌଡ଼। ମୁଁ କହିଲି, ମୋ ପାଖରେ ତ ଗାଡ଼ି ଅଛି, ମୁଁ କାହିଁକି ରାସ୍ତା କଡ଼ରେ କୁକୁରଙ୍କ ପୁଣିଆ 24 କିଲୋମିଟର ଦୌଡ଼ିବି? କହିଲା, ସେଇ ଗାଡ଼ି ନେଇ ଶୁଆ ଘରୁ ପଳା। ମୁଁ କିନ୍ତୁ ଚେଷ୍ଟା ଜାରି ରଖିଛି। ମୋତେ କହିଲେ ଗ୍ରୀନ୍ ଟି ପିଅ, ମୁଁ ଗ୍ରୀନ୍ ଟି ବନେଇଲା ବେଳକୁ କ୍ଷୀର ଫାଟି ହେଉଛି। ମୋ ଜୀବନ ଆଜ୍ଞା ଏଇଭଳିଆ ଛୋଟିଆ ମୋଟିଆ ଦ୍ୱନ୍ଦ୍ୱ ସବୁ ଲାଗିକି ରହିଛି। ଆଉ ଗୋଟେ ଘଟଣା ହେଇଛି, ଆପଣ ଭାବୁଥିବେ ଆପଣମାନଙ୍କ ଜୀବନରେ ସବୁ ଦୁଃଖ ଅଛି, ମୋ ଜୀବନ ଦୁଃଖ କାହାଣୀ ଶୁଣିବେ, ଆପଣଙ୍କ ରୁମ ମୂଳ ଟାଙ୍କୁରି ଉଠିବ। ମୁଁ ଗୋଟେ କୁକୁରକୁ ଧରିକି ବୁଲୁଥିନି, ମୋର ଗୋଟେ ସାଙ୍ଗ ଆସିଲା, କହିଲା, ଏବେ କୁକୁରଟା କାମୁଡ଼ି ଦେବ। ମୁଁ କହିଲି, ନା, କାମୁଡ଼ିବନି। କହିଲା, ଭୁକୁଛି, କାମୁଡ଼ି ଦେବ, ତାକୁ ଟିକେ ସାଇଡ଼୍ କରିଦେଉନୁ। ମୁଁ କହିଲି, ମୁଁ ଗ୍ୟାରେଣ୍ଟି ଦେଉଛି କୁକୁର କାମୁଡ଼ିବନି। ବିଶ୍ୱାସ କରିବେ, କୁକୁର ମୋ ପଛପଟେ ଫାଳେ ନେଇଗଲା। ମୁଁ କହିଲି, ଆକ୍ଚୁଆଲି କୁକୁର ସେ କଥାଟାକୁ ତା ଇଗୋକୁ ନେଇଗଲା, କୁକୁର ତା ଇଗୋ ହଟେଇଗଲା। କହିଲା, କ'ଣ ହେଲା ବେ, ମୁଁ କାମୁଡ଼ି ପାରିବିନି? ବିଶ୍ୱାସ କରିବେ, ଆଜି 3 ମାସ ହେଲାଣି ମୋର ବଥା ଅଛି। Thank you.